ଆଜି ମେନ୍ ପ୍ରସଙ୍ଗ ବଡ଼ ଦୁଃଖର ବିଷୟ, ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା ପାଣି ସର୍ଟ ହେଲାଣି। ଆମେ ଆଗରୁ କହିଥିଲୁ, ଛତିଶଗଡ଼ ଯେତେବେଳେ ବନ୍ଧ ପକେଇଲା ମହାନଦୀରେ, ତମେ ମହାନଦୀରେ ବନ୍ଧ ପକାଅ, ତଳେ ଯେଉଁ ପାଣିଟା ପାସ୍ କରିଯାଉଛି ଆଟଲିଷ୍ଟ ଆମେ ପାଇପାରିବା। ସରକାର ହଁ କଲେ, କହିଲେ 11,000 କୋଟି ଟଙ୍କା ଖର୍ଚ୍ଚ କରି କରିବୁ, 11 ଟଙ୍କା ବି ଖର୍ଚ୍ଚ କଲେନି। ଆଜି ଫେର ଉଠେଇଲୁ, ସେଇଟାକୁ କର, ନହେଲେ କୁଆଖାଇରେ ଦୟାରେ ଦୁଇଟା ତଳେ ପକାଅ। ପାଣି ଶୁଖିଗଲାଣି ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା, ପାଣି ପିଇବାକୁ ମିଳୁନି। ମନ୍ତ୍ରୀ ଆଜି ଜବାବ ଦେଇଛନ୍ତି, କୁଆଖାଇରେ ବନ୍ଧ ପକେଇବେ। ବନ୍ଧ ପକେଇଲେ ଆଟଲିଷ୍ଟ ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା ଲୋକ ପିଇବା ପାଣିରୁ ବଞ୍ଚିତ ହେବେ, ପାଇପାରିବେ, ସୁବିଧା ହେବ। ଆଜି ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି କରିବା ପାଇଁ। ସେ କ'ଣ କରିବେ? ସେ କ'ଣ କରିବେ? ଗଭର୍ଣ୍ଣର ଆଉ କ'ଣ କରିବେ? ସେ ତ ବନ୍ଧ ପକେଇ ସାରିଲେଣି। ଯେତେବେଳେ ବନ୍ଧ ଆରମ୍ଭ କଲେ, ନବୀନ ବାବୁ କ'ଣ କରୁଥିଲେ? ଚିଫ୍ ଇଞ୍ଜିନିୟର କ'ଣ କରୁଥିଲେ? ଜଳସେଚନ ମନ୍ତ୍ରୀ କ'ଣ କରୁଥିଲେ? ଚିଫ୍ ସେକ୍ରେଟାରୀ କ'ଣ କରୁଥିଲେ? ସେ ବନ୍ଧ ପକେଇବା ପୂର୍ବରୁ ଆଗ ଜଣେଇଥିଲେ। ଇଏ କିଛି କଲେନି। ସେ ବନ୍ଧ ପକେଇ ସାରିଛି। ଏଇନା ଅଲ୍ଟରନେଟ୍ ଯଦି ତଳେ ମହାନଦୀରେ 11ଟା ବନ୍ଧ କରିଦିଆଯିବ, ତାହେଲେ ଓଡ଼ିଶାବାସୀ ପାଣି ପାଇବେ। ଗଭର୍ଣ୍ଣମେଣ୍ଟ ଯାହା ଡିସିସନ୍ ନେବ, ସେ ଅଲରେଡ଼ି ବନ୍ଧ କରିସାରିଛନ୍ତି, ପାଣିଟା ସେମାନେ ଏନ୍ଜୟ କରୁଛନ୍ତି। ଆଉ ରାଜ୍ୟପାଳ କ'ଣ କରିବେ? କ'ଣ ବନ୍ଧ ଭାଙ୍ଗିଦେବେ? ଭାଙ୍ଗିଦେଲେ ପାଣି ଆସିଲେ ଆମର ବନ୍ଧ ପଡ଼ିବ? ଆମର ପରା ବନ୍ଧ ଏପର୍ଯ୍ୟନ୍ତ ପଡ଼ିନି। ଆମେ ଅପାରଗ ସରକାର। ଯଦି ବନ୍ଧ ପକେଇଦେବେ, ତାହେଲେ ଓଡ଼ିଶାବାସୀ ପାଣି ପାଇବେ।